Is Priyabrat Mishra and you all are welcome to your favorite channel Ulta Soch. ତ୍ରିକୋଣମିତିର ଏବେ ଜଷ୍ଟ ଇଣ୍ଟ୍ରୋଡକ୍ସନ କ୍ଲାସ ଚାଲିଛି। ପ୍ରଥମ ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ ଜାଣିଥିଲେ କେମିତି ସାଇନ୍କୁ କସ୍ରେ ଭାଙ୍ଗିବା, କସ୍କୁ ସାଇନ୍ରେ ଭାଙ୍ଗିବା, ପିଥାଗୋରସ ଉପପାଦ୍ୟ, ଏ ନର୍ମାଲ ଜିନିଷ ଆମେ ଜାଣିଥିଲେ। ଆଜି ଆମେ କ'ଣ କରିବା ନା ତ୍ରିକୋଣମିତିରେ 0 ଆଉ 90 ସମ୍ବନ୍ଧୀୟ ବିଭିନ୍ନ ତ୍ରିକୋଣମିତିର କ'ଣ କରିବା, 0 ଆଉ 90 ସମ୍ବନ୍ଧୀୟ ତାର ମୂଲ୍ୟ ଜାଣିବା। ବେସିକରେ ଯିବା। ଫାଷ୍ଟ ହଉଛି ଜିରୋରେ ଯିବା। କାହିଁକି ଜିରୋ ତା ବିଷୟରେ ଆମେ ପଛରେ କଥା ହେବା, ରାଇଟ୍? ବର୍ତ୍ତମାନ ହେଲା sin 0, sin 0 is equal to 0। ଆପଣଙ୍କୁ ଘୋଷିବାକୁ ପଡିବ। Sin 0 is equal to 0, cos 0 is equal to 1। Sin 0 is equal to 0, cos 0 is equal to 1। ବର୍ତ୍ତମାନ ଏଇ sin cos ରୁ ବାକି ଗୁଡା ଆମେ ପାଇଯିବା। ଆମେ ଜାଣିଛେ tan theta ହେଲା sin theta by cos theta। ତାହେଲେ sin 0 by cos 0 ହେଲା ଏଠି 0 by 1, ଯୋଉଟାର ମୂଲ୍ୟ ଆସିଲା 0। ତାହେଲେ sin 0 0, cos 0 1, tan 0 ହେଲା 0। ଫାଇନ୍। ଏବେ ଆମେ ଯିବା sec। Sec ଟାକୁ ଆମେ ଜାଣିଛେ କଣ ନା 1 by cos theta, right? Sec theta is equal to 1 by cos theta। Sec 0 is equal to 1 by cos 0। ତାହେଲେ 1 by cos 0 ମୂଲ୍ୟ ହେଲା 1, ତାହେଲେ ଏଠି ହେଇଗଲା sec 0 ମୂଲ୍ୟ 1 ଆସିଲା। ବାକି ରହିଲା ଆପଣଙ୍କର cosec 0 ଆଉ ରହିଲା cot 0। ଏବେ ଦେଖିବା, ଆମେ ଜାଣିଛେ cosec theta ସମାନେ 1 by sin theta, right? ତାହେଲେ cosec 0 is equal to 1 by sin 0, is not that? ତାହେଲେ ଆମେ ଜାଣିଛେ sin 0 ର ମୂଲ୍ୟ ହେଲା 0। 0 ରେ କେତେ ଗୁଣିଲେ 1? ଯୋଉଠି 0 ହରରେ ରହିବ ସେଟା ରହିଲା ଅର୍ଥହୀନ, ଏଟା ସମ୍ଭବ ନୁହଁ। 0 ରେ ଆମେ କେତେ ବି ଗୁଣିଲେ 1 କେବେ ସମ୍ଭବ କି ନା? କିନ୍ତୁ 1 ରେ 0 ଗୁଣିଲେ 0। ଯଦି 0 ଉପରେ ରହିଲା ମାନେ ସବୁଗୁଡା 0 ହେଇଯିବ ମୂଲ୍ୟ, 0 ତଳେ ଆସିଲେ ଅର୍ଥହୀନ ହବ। ତାହେଲେ ତମକୁ କାଲି ସକାଳେ କ୍ୱେଶ୍ଚିନ୍ ଆସିବ, କାହାର 0ର ମୂଲ୍ୟ ନାହିଁ, ସେଟା ହଉଛି କେବଳ କୋସେକ, ରାଇଟ୍? ଇଏ ହେଇଗଲା ପ୍ରତ୍ୟେକ 0ର ମୂଲ୍ୟ। ଏବେ ଆମେ ଯିବା 90 କୁ ଯିବା। Sin 90 is equal to 1। ସବୁ ଦେଖ, sin ର ଉଲ୍ଟାଟା cos ରହୁଛି। Sin 0 0, cos 0 1, sin 91, cos 90 ହଉଛି 0, ରାଇଟ୍? ଏଇ ଦୁଇଟାରୁ ଆମେ ଅନ୍ୟମାନଙ୍କର ମୂଲ୍ୟ ବାହାର କରିବା। ଏବେ ଯିବା tan 90। Tan 90 ମାନେ କେତେ ହବ ନା sin 90 by cos 90। 1 by 0 ସମ୍ଭବ କି? ଅର୍ଥହୀନ। ତେଣୁ tan ର ମୂଲ୍ୟ ନାହିଁ, tan 90 ର ମୂଲ୍ୟ। Sec 90, sec 90 ଆମେ ଜାଣିଛନ୍ତି 1 by cos 90। Cos 90 ର ମୂଲ୍ୟ କେତେ? 0। Again 1 by 0 ସମ୍ଭବ କି? ସମ୍ଭବ ନୁହେଁ, ଅର୍ଥହୀନ, ରାଇଟ୍? Cot 90 କିନ୍ତୁ ବାହାରି ପାରିବ। Cot 90 ହେଲା କଣ ନା cos 90 by sin 90 ବା 0 by 1 is equal to 0। Cosec 90 ହେଲା 1 by sin 90। Sin 90 ର ମୂଲ୍ୟ ଆମେ କେତେ ପାଇଛେ? 1 by 1, 1 ବାହାରିଲା। ଏଇଠି ଆଉ ଏଇଠି 0 ଆଉ 90 ଯଦି ଆପଣ ମନେ ରଖିବେ, ବାକି ସବୁ ମନେ ରହିଯିବ। ଦେଖନ୍ତୁ, sin 0 is equal to 0, sin 90 is equal to 1। Cos ର ଓଲଟିଲା, cos 0 is equal to 1, cos 90 is equal to 0। ବୁଝିହେଲା? 0 1 1 0, got it? Next, tan ର 0 0, cot ର 90 0, ଉଭୟର tan ର 90, tan ର 90 ନାହିଁ। Cosec ର 0 ହେଲା 1 by 0, ଯୋଉଟା ହେଲା ଆପଣଙ୍କର ଅର୍ଥହୀନ ସେମିତି, କିନ୍ତୁ cosec ର 90 ହେଲା 1। ଠିକ ଅଛି? ଏପର୍ଯ୍ୟନ୍ତ ଆମେ ବୁଝିଲେ ବେସିକ ପିଥାଗୋରସ ଉପପାଦ୍ୟ। ଦେନ୍ ଆମେ ବୁଝିଲେ sin theta, cos theta, ଏସବୁର ଆମେ ଜାଣିଲେ ନର୍ମାଲ ସୂତ୍ର କି sin theta into cosec theta is equal to 1, cos into sec is equal to 1, tan into cot is equal to 1। ଏଇ ସବୁ ବେସିକ ସୂତ୍ର ସେଟା ଗଲା। ନେକ୍ସଟ ଆମେ ଆ ପରେ କଣ ବୁଝିଲେ? ଆମେ ଜାଣିଲେ ସବୁ। ଆ ପୂର୍ବରୁ କଣ ଜାଣିଲେ ଆମେ ନା ମୂଲ୍ୟ 90 ଆଉ 0 ର। ଏବେ ନେକ୍ସଟ ତିନିଟା ଜିନିଷ ଆମେ ଏଠି ବୁଝିବା। ତିନିଟା ଜିନିଷରେ ଗୋଟେ ହେଲା 90 ମାଇନସ ଥିଟା, ଗୋଟେ ହେଲା 180 ମାଇନସ ଥିଟା, ଆଉ ଗୋଟେ ହେଲା 90 ପ୍ଲସ୍ ଥିଟା। ଏ ତିନିଟା ଜିନିଷ, ମାଇ ଡିୟର ଫ୍ରେଣ୍ଡ, କୌଣସି ମାଷ୍ଟର କେତେ ବି କଣ ଆପଣଙ୍କୁ ବୁଝାନ୍ତୁ, ତ୍ରିକୋଣମିତିରେ ଏଇ ଯୋଉ ତିନି ଚାରୋଟି ଜିନିଷକୁ ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଘୋଷିକି ମୁହଁରେ ମୁଖସ୍ଥ କରିବେ। ତାପରେ ଆପଣ ବୁଝିବେ, ମନା କରୁନି, ଆପଣ ମାନେ ବୁଝିବେ, ଜାଣିବେ କେମିତି ହେଲା ଜାଣିବେ, ବଟ୍ ଥରେ ଆକୁ ଘୋଷିବାକୁ ପଡିବ। ତ୍ରିକୋଣମିତିରେ ଏତିକି ଆପଣଙ୍କୁ ଘୋଷିବାକୁ ପଡିବ, ଆଉ କିଛି ନୁହେଁ। ଓକେ, ଏବେ 90 ମାଇନସ୍ ଥିଟା ହଉଛି, ମନେ ରଖ ଏଠି ସବୁବେଳେ ଥିଟାଟା ହଉଛି 90ରୁ କମ୍, 60 ହେଇପାରେ, 30 ହେଇପାରେ, 45 ହେଇପାରେ, ରାଇଟ୍? ସୋ ଥିଟା ଯଦି 90ରୁ କମ୍ ରହିଛି, ତାହେଲେ 90 ମାଇନସ୍ ଥିଟାର ସିମ୍ପଲ ସୂତ୍ର sin 90 minus theta is equal to cos theta, cos 90 minus theta is equal to sin theta। Sin ର cos, cos ର sin, tan ର cot, cot ର tan, sec ର cosec, cosec ର sec। ହ୍ୱାଇଟ ବୋର୍ଡ ଦେଖିବାର ନାହିଁ, ବର୍ତ୍ତମାନ କହିବା ଆଉଥରେ। Sin 90 minus theta ସମାନ cos theta, cos 90 minus theta ସମାନ sin theta, right? Tan 90 minus theta ସମାନ cot theta, cot 90 minus theta ସମାନ tan theta। Sec ର cosec, cosec ର sec। ଆଉ ଥରେ ମନେ ରଖନ୍ତୁ, 90 minus theta sin ର cos, cos ର sin, tan ର cot, cot ର tan, sec ର cosec, cosec ର sec। କ୍ଲିୟର? ଏତିକି ମନେ ରଖନ୍ତୁ, sin ର cos, cos ର sin, sec ର cosec, cosec ର sec, tan ର cot, cot ର tan। Very simple. ଏବେ ଯିବା 180 minus theta। 180 minus theta ରେ ପ୍ରଥମ ଥର କଥା ହେଲା ସିମ୍ବଲ ତାର କୌଣସି ଚେଞ୍ଜ ହବ ନାହିଁ। ସାଇନ୍ ଟା ସାଇନ୍ ରହିବ, cos ଟା cos ରହିବ, sec ଟା sec ରହିବ, cosec ଟା cosec ରହିବ। ଏଠି ଖାଲି ମାଇନସ୍ ପ୍ଲସ୍ ର ଡିଫରେନ୍ସ। ମାଇ ଡିୟର ଫ୍ରେଣ୍ଡ, ପ୍ଲସ୍ କେବଳ ସାଇନ୍ ଆଉ cosec ର ରହିବ, ବାକି ସମସ୍ତଙ୍କର ମାଇନସ୍ ହେଇଯିବ। 180 ମାଇନସ୍ ଥିଟା ବହୁତ ଇଜି, କେବଳ ସାଇନ୍ ଆଉ cosec କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଖାଲି ମାଇନସ୍ ଲାଗିଯିବ। ଆଖି ବୁଜିକି କହିପାରିବା। ସାଇନ୍ 180 ମାଇନସ୍ ଥିଟା, ମୁଁ କହିଲି ସାଇନ୍ ର ସାଇନ୍ ରହିବ, ସାଇନ୍ ଟାର ପ୍ଲସ୍ ଥିଟା, ତାମାନେ sin 180 minus theta is equal to sin theta। Cos ର cos ରହିଲା, କିନ୍ତୁ cos ଟା ମାଇନସ୍ ହବ, ବାକି ସବୁ ମାଇନସ୍। ଏଗେନ୍ cosec ର cosec 180 minus theta is equal to cosec theta। ଖାଲି sin ଆଉ cosec ର ପ୍ଲସ୍ ହବ, ସମାନ ଚିହ୍ନ ରହିବ, ଆଉ ସମସ୍ତଙ୍କର ମାଇନସ୍ ହବ, ସେଇ ଚିହ୍ନ ରହିବ। ବୁଝିହେଲା ଏପର୍ଯ୍ୟନ୍ତ? ଏଠି 90 ମାଇନସ୍ ଥିଟା ଆମେ ଜାଣିଲେ sin ର cos, cos ର sin, tan ର cot, cot ର tan, sec ର cosec, cosec ର sec। ଏଠି ସବୁ ଗୁଡା ଚିହ୍ନ ସେଇଆ, ଯେଝାର ଯେଝା ରହିବ, ଖାଲି sin ଆଉ cosec ପ୍ଲସ୍ ରହିବ, ବାକି ସବୁ କଣ ହବ? ମାଇନସ୍ ହବ, ରାଇଟ୍? ଲାଷ୍ଟ 90 ପ୍ଲସ୍ ଥିଟା। ୟା ପରେ ଖାଲି ଆମେ ଟିକେ ଗୋଟେ ଟେବୁଲ ଟେ ଦେଖିଦବା, ତାପରେ ଆମର ସୂତ୍ର ସରିଲା, ଡାଇରେକ୍ଟ ବିଷୟକୁ ଯିବା ନେକ୍ସଟ ଭିଡିଓରେ। Sin 90 plus theta, ଏଠି ଗୋଟେ ଜିନିଷ ଯଦି ଆପଣ ବାଗେଇ ଦେଖିବେ, ଏ ଉପର 90 ମାଇନସ୍ ଥିଟାରେ ଯାହା ଚିହ୍ନ ରହିବ, ଯାହା ରହିଛି ଏଥିରେ ସେଇଆ, ଖାଲି ପ୍ଲସ୍ ମାଇନସ୍ ଡିଫରେନ୍ସ। ଭାଇ ବୁଝନ୍ତୁ, ଆପଣ କହିବେ ଘୋଷିବାକୁ କିଛି ନାହିଁ, ଯଦି ଖାଲି ଟିପ୍ସ ଦେଖିବେ ଏଠି ବହୁତ ଇଜି। ଯାହାର ଏଟା ହେଇଯାଇଛି ତାର ଏଟା ହବ। ଏଗେନ୍ ଖାଲି ସେଇ ସାଇନ୍ ଆଉ କୋସେକ୍ ପାଖରେ ଚିହ୍ନ ପ୍ଲସ୍ ରହିବ, ବାକି ସବୁ ଗୁଡା ମାଇନସ୍ ହେଇଯିବ। ଦେଖୁନା, ଏଠି sin 90 ମାଇନସ୍ ଥିଟା ସମାନ cos theta ଥିଲା, sin 90 ପ୍ଲସ୍ ଥିଟା ବି cos theta। ଏଠି cosec 90 ମାଇନସ୍ ଥିଟା ସମାନ sec theta ଥିଲା, cosec 90 ପ୍ଲସ୍ ଥିଟା ସମାନ sec theta। ବାକି ସବୁ ଗୁଡା ଯାହା ଅଛି ଚିହ୍ନ ସେଇଆ ଅଛି, ଖାଲି ମାଇନସ୍ ଲାଗିଯାଉଛି 90 ପ୍ଲସ୍ ଥିଟା ଲାଗୁ। ଦେଖିକି କୁହ ଠିକ ଅଛି ନା ଭୁଲ ଅଛି? ଏଠି ଦେଇଥିଲା tan 90 ମାଇନସ୍ ଥିଟା ସମାନ cot theta, ମୁଁ ଏଠି କଣ କହିଲି? ଖାଲି କଣ ଲାଗିଯିବ? ମାଇନସ୍। Cot ର tan, ଏଠି କଣ ହେଲା? ଖାଲି ମାଇନସ୍। Sec ର cosec, ଏଠି କିନ୍ତୁ ହବ ମାଇନସ୍ cosec। କେବଳ ସାଇନ୍ କୁ ଛାଡ଼ିଦେଲେ ବାକି ସବୁ ଗୁଡା ମାଇନସ୍ ଏଠି ହେଲା। ଏଇଟା ଅନୁସାରେ ଏଠି ବି କେବଳ ସାଇନ୍ ଆଉ କୋସେକ୍ କୁ ଛାଡ଼ିଦେଲେ, ଏଠି ସାଇନ୍ କୋସେକ୍, ଏଠି ସାଇନ୍ କୋସେକ୍ ଛାଡ଼ିଦେଲେ ବାକି ସବୁ ଗୁଡା ମାଇନସ୍ ହେଇଗଲା। ବୁଝିହେଲା? ବହୁତ ଇଜି। 90 ମାଇନସ୍ ଥିଟାଟା ଖାଲି ଘୋଷିଦେବେ ଥରେ, ସାଇନ୍ ର cos, cos ର ସାଇନ୍, tan ର cot, cot ର tan, cosec ର sec, sec ର cosec, 90 ପ୍ଲସ୍ ଥିଟା ସେଇଆ ଲେଖିଦେବେ, ଖାଲି ସାଇନ୍ ଆଉ କୋସେକ୍ ର ପ୍ଲସ୍ ହେଲେ ବାକି ସବୁଗୁଡା ମାଇନସ୍ ହେଇଗଲା। 180 ମାଇନସ୍ ଥିଟାରେ ଆପଣଙ୍କୁ କିଛି ଘୋଷିବାର ନାହିଁ, ଯୋଉ ଅଛି ଚିହ୍ନ ସେଇଆ ରହିଲା, କେବଳ ସାଇନ୍ କୋସେକ୍ ର ପ୍ଲସ୍ ରହିବ, ବାକି ସବୁଗୁଡା ମାଇନସ୍ ହବ। ଏତିକି ହେଲା ସୂତ୍ର। ଏବେ ଯିବା ଆମେ ଟେବୁଲ। ଏବେ ଆମେ ଏଇ ଯୋଉ ସୂତ୍ର 90 minus theta, 90 plus theta, 180 minus theta, ଆଉ ଯୋଉ 0 ଆଉ 1 ର ଆମେ ମୂଲ୍ୟ ଜାଣିଲେ, ତାକୁ ବେସ୍ କରିକି ଟୋଟାଲ ଆମର ଯାହା ୟୁଜ ହବ ତାର ଭ୍ୟାଲୁ ବାହାର କରିବା, ରାଇଟ୍? କଲମଟା ଆଣି ଦେଖ, ଥିଟା ଜିରୋ, ମୁଁ ଫାର୍ଷ୍ଟ ସାଇନ୍ ର ଯିବି, ହେଲା। ସାଇନ୍ ର 0 ହେଲା 0, ଆମେ ପଢିଛେ। ସାଇନ୍ ର 90 ହେଲା 1, ସାଇନ୍ 0, ସାଇନ୍ 90। ସାଇନ୍ ର 30 ହେଲା 1/2, 45 ହେଲା 1/√2, 60 ହେଲା √3/2। ଏତିକି ଯଦି ମନେ ରଖିଲ ବାକି ସବୁ ମନେ ରହିଯିବ। ଦେଖ, ସାଇନ୍ ର ଓଲଟାଟା ସବୁବେଳେ cos ରହୁଛି। ସାଇନ୍ ର ଯଦି 0, cos ର ହେଲା 1।
ସାଇନ୍ର ଯୋଉଟା 60, ସେଟା କସ୍ର √3/2 ହବ। ଏହାର 1/2ଟା ଏଠି ଆସିଲା, ଏଇ 1/√2 ଦି ଜଣଙ୍କର ସମାନ ହେଲା, ଏଇଟା ରହିଗଲା। ବର୍ତ୍ତମାନ ଦେଖ, ଆମେ ଜାଣିଛେ 180 ମାଇନସ୍ ଥିଟା ମୂଲ୍ୟ ପାଇଛେ। ୟାର ଏକଡ଼କୁ ଯୋଉଟା 90 ପରେ ସବୁ ସେଇଟା ସେଇଟା ଆସିବ। 120 ମାନେ କେତେ? 180 ମାଇନସ୍ 60। ଏଠି 60 ଯାହା, ଏଠିକି ଆସିଲା ସେୟା। ଏଠି 1/√2 ଯାହା, ଏଠି 135 ସେୟା। ଏଠି 30 ଯାହା, ଏଠି 1/2 ସେୟା। ଏଠି 180 ଯାହା, ଏଠି 0 ସେୟା। ବୁଝିହେଲା? ସାଇନ୍ର ଯାହା ହେଲା, କୋସେକ୍ ହଉଛି କ'ଣ? 1 by sine theta, right? ତାହେଲେ ସବୁ ଓଲଟା ହବ। 0 ହେଲେ 0 ବାଇ 0। ଏଠି ଧର ଏଠି 1/0, ତାର ମୂଲ୍ୟ କିଛି ନାହିଁ, ସଂଜ୍ଞାହୀନ। ଏଠି 1/2 ହେଲେ ଆର ଓଲଟା ହେଲା 2। 1/√2 ହେଲେ ତାର ଓଲଟା ହେଲା √2। √3/2 ହେଲେ ତାର ଓଲଟା ହେଲା 2/√3। 1 ହେଲେ ତାର ଓଲଟା ହେଲା 1। ଏଠି √3/2 ଅଛି, ତାର ଓଲଟା ହେଇଯିବ 2/√3। ଏଠି 1/√2 ଅଛି, ଏଗେନ୍ √2। ଏଠି 1/2, ଏଠି 2। ଏଠି 0 ନୁହଁ, ଏଠି ସଂଜ୍ଞା ନାହିଁ ହବ, because 1/0 କେବେ ସଂଜ୍ଞା ନାହିଁ ଏଠି। ବୁଝିଲା? ସେମିତି କସ୍ ର 0 1, କସ୍ ର 90 0, କସ୍ ର 30 √3/2, ଏଟା ହେଲା 1/2, ଏଠି ହେଲା 1/√2। ବାକି ଗୁଡ଼ା ସବୁ ଆର ଓଲଟି ଯିବ, ଖାଲି ମାଇନସ୍। ଏଠି 0 1 ମାନେ 180ଟା ଏଠି ହେଲା ମାଇନସ୍ 1। ଏଠି √3/2, ଏଠି ମାଇନସ୍ √3/2। ଏଠି 1/√2, ଏଠି ମାଇନସ୍ 1/√2। ଏଠି ଅଛି 1/2, ଏଠି ହେଲା ମାଇନସ୍ 1/2, ରାଇଟ୍? ସୋ ନେକ୍ସଟ ଟ୍ୟାନ୍ ର ସେମିତି 0, 1/√3, 1, √3, ସଂଜ୍ଞା ନାହିଁ। ଟ୍ୟାନ୍ ର ଗୋଟେ ଜିନିଷ ମନେ ରଖିବେ, ଏଠି 1/√3 ନା, ନେକ୍ସଟ ତାକୁ 1 କରିଦେଲେ, ତାପରେ √3 କରିଦେଲେ, ଠିକ ଅଛି? ଏବେ ଏଠି ଓଲଟିବ। ଓକେ, ଓଲଟିଲେ ଏବେ ଦେଖନ୍ତୁ, 120 ମାନେ 60 ଯାହା 120 ସେୟା, 60 √3, ଏଠି ହବ ମାଇନସ୍ √3, ରାଇଟ୍? 135 ମାନେ 45 ଯାହା ସେୟା, କିନ୍ତୁ ଖାଲି ମାଇନସ୍ ହେଲା। 150 ମାନେ 30 ଯାହା, କିନ୍ତୁ ଖାଲି ମାଇନସ୍ ହେଲା। 180 ମାନେ 0 ଯାହା, ଖାଲି ମାଇନସ୍। 0 କିଛି ମାଇନସ୍ ଅଛି କି? ଖାଲି 0, ରାଇଟ୍? ସେଇଭଳି ଭାବରେ କଟ୍ର ଆପଣ ସେମିତି ଲେଖିପାରିବେ। ଦେଖନ୍ତୁ, ଏଠି 0, 0ର କିଛି ସଂଜ୍ଞା ନାହିଁ, ତ ଏଠି କେତେ ହବ? ଏଠି ହବ 180, କେତେ? ସଂଜ୍ଞା ନାହିଁ, ରାଇଟ୍? ତାପରେ 150, ଏଠି ହେଲା √3 ଦେଇଛି, ଏଠି ହେଲା ମାଇନସ୍ √3। 1 minus 1, 1/√3 minus 1/√3। Similarly ଆପଣ ସେକ୍ର ବି କରିବେ। ବୁଝିପାରିଲେ? ସେକ୍ର କରିବି ନା ଆପଣମାନେ ସେକ୍ର ମତେ କମେଣ୍ଟ ବକ୍ସରେ ଏଇ ଚାରିଟାଙ୍କର ଭ୍ୟାଲୁ ପକେଇ ଦିଅନ୍ତୁ। ଭାବୁଥିବେ ସାର୍ ମହାଚାଲାକି ଲେଖିଲେନି ନାଇଁ, ଆପଣମାନେ ଭ୍ୟାଲୁ ପକେଇ ଦିଅନ୍ତୁ, ଠିକ ଅଛି? ଇଏ ହେଲା ଆପଣଙ୍କର ତ୍ରିକୋଣମିତି ପାଇଁ ବେସିକ୍। ସେଇ ଯୋଉ ସମକୋଣ ନାହିଁ, PBH ରୁ ଆପଣଙ୍କର ପାଠ ପଢା ହବ। PBH ପରେ sine, cos, sec, tan, cot, cosec ଏତିକି ଜାଣିଲେ, ତାପରେ ତାର 0 ଆଉ 1ର ମୂଲ୍ୟ ଜାଣିଲେ, ତାପରେ 90 minus theta, 90 plus theta, 180 minus theta, ସେଇଥିରୁ ଏତିକି ଜାଣିଲେ। ଏତିକି ପରେ ଆଉ କିଛି ଦରକାର ନାହିଁ କିଛି ଘୋଷିବାର। ବାକି ସବୁ ଜିନିଷ ଆମେ ସର୍ଟକଟ୍ରେ କରିବା ନେକ୍ସଟ ଭିଡ଼ିଓ। ଏ ଭିଡ଼ିଓକୁ ବାଗେଇ ପଢ଼ନ୍ତୁ, ବୁଝିପାରିବେ। ଯଦି କିଛି ଡାଉଟ୍ ହେଲା ଲେଖନ୍ତୁ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you very much, my friends, thank you.